ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, ethics and value six ସେମିଷ୍ଟାରର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 22। ଏହା ପୂର୍ବରୁ ଆମେ 21ଟି କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and value six semester playlist, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଯେତୋଟି କ୍ଲାସ୍ ହୋଇଛି ସମସ୍ତ କ୍ଲାସ୍ ପାଇପାରିବେ। ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍, ଯାହା ଆପଣଙ୍କର ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ରହିବ। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିବ ୟୁନିଟ୍ 3ରୁ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣଙ୍କର କେମିତି ଆସିପାରିବ ନା ୟୁନିଟ୍ 3ରୁ ଆପଣଙ୍କର ତିନିଟା କୋଶ୍ଚିନ୍ ଆସିପାରିବ। ଫାର୍ଷ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିଦେବା। ତ ଆପଣଙ୍କର ଆଉ ଦୁଇଟା ଆମେ ଡିସ୍କସନ୍ ଜଲ୍ଦି କରିନେବା। ତ ଆପଣଙ୍କ କୋଶ୍ଚିନ୍ ହୋଇପାରିବ, define ethics and technology. Ethics and technology ମଧ୍ୟ ଏଇଟା ଆପଣଙ୍କର କ'ଣ 2 ମାର୍କରେ ଆସିପାରିବ। ତ ମୁଁ ଯାହା କହିବି ତାକୁ ଯଦି ଆପଣ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। 2 ମାର୍କରେ ମଧ୍ୟ କହିଦେବି କେମିତି ଲେଖିବେ। ଆସିବ ଆପଣଙ୍କର define ethics and technology and discuss about its agricultural, industrial, digital, globalized age. ଏଇଭଳି ଆପଣଙ୍କର ଗୋଟେ 5 ମାର୍କରେ କୋଶ୍ଚିନ୍ ଆସିପାରିବ। ତ ଫାଷ୍ଟ ଆପଣ ଲେଖିବେ ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ, ତାପରେ ଏହା ବିଷୟରେ its agricultural, industrial, digital, globalized age ବିଷୟରେ ଲେଖିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚୟ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ ଏବଂ ଯାହା ଆମେ ଡିସ୍କସନ୍ କରିବା ତାକୁ ଯଦି ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ଏ ପିଡିଏଫ୍ଟା ମଧ୍ୟ ମୁଁ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଆମର ଅପଲୋଡ଼ କରିଦେବି। ଡିସ୍କ୍ରିପସନ୍କୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ବା ଆପଣଙ୍କର +3 6 semester PDF download link, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ସେଇ ଭିଡ଼ିଓରେ ଯେମିତି ମୁଁ ଲାଷ୍ଟକୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ମାତ୍ର 42 ଟଙ୍କାରେ ଆପଣମାନେ ସବସ୍କ୍ରିପସନ୍ ନେଇକି ବେନିଫିଟ୍ ପାଇପାରିବେ। କ'ଣ କ'ଣ ବେନିଫିଟ୍ ନା ଯେଉଁ ସବୁ କ୍ଲାସ୍ ହେଉଛି ତାର ପିଡିଏଫ୍ ପାଇପାରିବେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ, କୋଶ୍ଚିନ୍ ପେପର ପିଡିଏଫ୍ ପାଇପାରିବେ, ଏଥିକ୍ସ ଭ୍ୟାଲୁର ଗାଇଡ଼ର ପିଡିଏଫ୍ ପାଇପାରିବେ ଏବଂ ବୁକ୍ର ପିଡିଏଫ୍ ମଧ୍ୟ ପାଇପାରିବେ। ସମସ୍ତ ବେନିଫିଟ୍ ମାତ୍ର 42 ଟଙ୍କାରେ ପାଇପାରିବେ। ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା ଏଥିକ୍ସ ଟେକ୍ନୋଲୋଜି କ'ଣ। ତ ପ୍ରଯୁକ୍ତି ବିଦ୍ୟା ନୈତିକତା ହେଉଛି ସେଇ ନୀତି ଯାହା ବିପଦ ପରିଚାଳନା ଏବଂ ବ୍ୟକ୍ତିଗତ ଅଧିକାର ପରିକାରକ ସହିତ ପ୍ରଯୁକ୍ତି ବିଦ୍ୟାକୁ ପରିଚାଳନା କରିବାରେ ବ୍ୟବହୃତ ହୋଇଥାଏ। ତାହେଲେ ଆମର ଯେଉଁ ଏଥିକ୍ସ ଟେକ୍ନୋଲୋଜି କ'ଣ ନା ଇଏ ହେଉଛି ଗୋଟେ ନୀତି ଯାହା କ'ଣ କରିଥାଏ ନା ଯେଉଁ ବିଭିନ୍ନ ବିପଦ ରହିଲା, ବିପଦ ପରିଚାଳନା କରିବା ଏବଂ ବ୍ୟକ୍ତିଗତ ଅଧିକାର ଯେଉଁ ରହିଲା ତାର ପରିକାରକ ସହିତ ପ୍ରଯୁକ୍ତି ବିଦ୍ୟାକୁ ପରିଚାଳନା କରିବାର ବ୍ୟବହୃତ ହୋଇଥାଏ ଆମର ପ୍ରଯୁକ୍ତି ବିଦ୍ୟା ନୈତିକତା ବା ଏଥିକ୍ସ ଟେକ୍ନୋଲୋଜି। ଏହା ଆମର ବିପଦ ପରିଚାଳନା କରିବା ସହିତ ଆମର ଯେଉଁ ବ୍ୟକ୍ତିଗତ ଅଧିକାର ରହିଲା ତାର ପରିକାରକ ସହିତ ପ୍ରଯୁକ୍ତି ବିଦ୍ୟାକୁ ମଧ୍ୟ ପରିଚାଳନା କରିଥାଏ। ତାପରେ ସେଗୁଡ଼ିକ ମୂଳତଃ ନୈତିକ ସମସ୍ୟା ଗୁଡ଼ିକୁ ବୁଝିବା ତଥା ସମାଧାନ କରିବା ନିମନ୍ତେ ବ୍ୟବହୃତ ହୋଇଥାଏ। ତାପରେ ଏହା ଆଉ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ନା ଆମର ଯେଉଁ ନୈତିକ ସମସ୍ୟା ରହିଲା ସେଗୁଡ଼ିକୁ ବୁଝିବା ତଥା ସମାଧାନ କରିବା ପାଇଁ ମଧ୍ୟ ପ୍ରଯୁକ୍ତି ବିଦ୍ୟା ନୈତିକତା ବ୍ୟବହୃତ ହୋଇଥାଏ। ତାପରେ ଯାହା ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ ବିକାଶ ଓ ପ୍ରୟୋଗ ସହିତ ଜଡ଼ିତ ଥାଏ। କିପରି ସମାଧାନ ହୋଇଥାଏ ନା ଆମର ବିଭିନ୍ନ ପ୍ରକାର ବୈଷୟିକ ଜ୍ଞାନକୌଶଳ ବିକାଶ ଏବଂ ପ୍ରୟୋଗ ସହିତ ତ ସମାଧାନ କରିଥାଏ ବିଭିନ୍ନ ସମସ୍ୟାକୁ, ତା ସହିତ ଆମର ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଲା ତାର ବିକାଶ କରିଥାଏ ଏବଂ ପ୍ରୟୋଗ ମଧ୍ୟ କରିଥାଏ। ତାପରେ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଅନେକ ନିରୀହ ଲୋକଙ୍କୁ ଯନ୍ତ୍ରଣା ଦେବାରେ କ୍ଷମତା ରଖିଥାଏ। ବୈଷୟିକ ଜ୍ଞାନକୌଶଳ ଆମେ ଯଦି ସଠିକ୍ ଉପାୟରେ ବ୍ୟବହାର ନ କରିବା, ଏହା ମଧ୍ୟ ଆମର ନିରୀହ ଲୋକଙ୍କୁ ଯନ୍ତ୍ରଣା ଦେଇଥାଏ, ଯାହାକୁ ସେଥିରୁ ଆମକୁ କିଏ ମୁକ୍ତି ଦେଇଥାଏ ନା ଆମର ପ୍ରଯୁକ୍ତିବିଦ୍ୟା ନୈତିକତା। ପ୍ରଯୁକ୍ତିବିଦ୍ୟା ନୈତିକତା ସହିତ ଆମେ ଯଦି ସଠିକ୍ ଭାବରେ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହୃତ କରିବା, ତାହେଲେ ଆମେ ଏଇ ସମସ୍ୟାରୁ ମୁକ୍ତି ପାଇପାରିବା। ତେଣୁ ପ୍ରଯୁକ୍ତିବିଦ୍ୟା ନୈତିକତା ଏକାନ୍ତ ଆବଶ୍ୟକ। ତାପରେ ଅଛି ଯାହା ଏକ ନୈତିକ ଚିନ୍ତା ଅଟେ, ଯେପରିକି ଆଣବିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଅନେକ ଲୋକଙ୍କୁ ହତ୍ୟା କରିବା ସହ ପରିବେଶର ଧ୍ୱଂସ ସାଧନ କରିବା ଏହାର ଏକ ଉଦାହରଣ ଅଟେ। ତ ଏଇ ସମସ୍ୟାକୁ ଆମର କିଏ ଦୂର କରିଥାଏ ନା ପ୍ରଯୁକ୍ତିବିଦ୍ୟା ନୈତିକତା ବା ethics technology. Ethics and technology କ'ଣ? ତ ସେଇଟା ଆପଣ ଯଦି 2 ମାର୍କରେ ଏଥିକ୍ସ ଟେକ୍ନୋଲୋଜି ପଡ଼ୁଛି, ତାକୁ ଲେଖିବେ, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ଲଙ୍ଗ କୋଶ୍ଚିନ୍ରେ ପଡ଼ିଲେ ଆଗ ତାକୁ ଲେଖିବେ, ଏଥିକ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ, ତାପରେ ଯାହା ପଚାରିଥିବ ତା ବିଷୟରେ ଲେଖିବେ। ତ ତାପରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ, ଡିଜିଟାଲ, ତାପରେ ଗ୍ଲୋବାଲାଇଜଡ ଯୁଗର ନୈତିକତା ବା ଯୁଗର ଏଜ୍। ତ ଫାଷ୍ଟ ଆସୁଛି ଆମର କୃଷି ପ୍ରଯୁକ୍ତିବିଦ୍ୟା କ'ଣ। କୃଷି ଶିଳ୍ପ ଯେଉଁ ଆମର କହିଥିଲା ଏଗ୍ରିକଲଚରାଲ, ତ ସେଇଟା ଆମେ ଦେଖିବା କୃଷି ପ୍ରଯୁକ୍ତିବିଦ୍ୟା କ'ଣ ରହିଲା। ଆଜିର କୃଷି ନିୟମିତ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯେପରିକି ରୋବୋଟ, ତାପମାତ୍ରା, ଆର୍ଦ୍ରତା ସେନ୍ସର, ଏରିଏଲ୍ ଇମେଜ୍, GPS ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିଥାଏ। ତ ବର୍ତ୍ତମାନ ଆମର ଯେଉଁ ବିଭିନ୍ନ କୃଷି କ୍ଷେତ୍ରରେ ମଧ୍ୟ ଆମର ଡିଜିଟାଲ ବା ମଡ଼ର୍ଣ୍ଣ ଟେକ୍ନିକ୍ ଆମର ସବୁ ବ୍ୟବହୃତ ହେଉଛି, ଯେପରିକି ରୋବୋଟ ହେଉ, ତାପମାତ୍ରା, ଆର୍ଦ୍ରତା ସେନ୍ସର, ଏରିଆଲ ଇମେଜ୍, ଏଗୁଡ଼ିକ ସବୁ ଆମର ବ୍ୟବହୃତ ହୋଇଥାଏ। ଏହି ଉନ୍ନତ ଉପଭୋଗ ଏବଂ ସଠିକ୍ କୃଷି ରୋବୋଟିକ୍ ପ୍ରଣାଳୀ ବ୍ୟବସାୟକୁ ଅଧିକ ଲାଭଦାୟକ, ଦକ୍ଷ, ନିରାପତ୍ତା ଏବଂ ଅଧିକ ପରିବେଶ ଅନୁକୂଳ ହେବାକୁ ଅନୁମତି ଦେଇଥାଏ। ତ ଏଇସବୁ ବିଭିନ୍ନ ଆମର ଯେଉଁ ଉପକରଣ ବ୍ୟବହୃତ ହେଉଛି, ଉନ୍ନତ ଉପକରଣ, ଏହାଦ୍ୱାରା କ'ଣ ହେଇଥାଏ ନା ସଠିକ୍ କୃଷି ରୋବୋଟିକ୍ ପ୍ରଣାଳୀ ବ୍ୟବସାୟକୁ ଅଧିକ ଲାଭଦାୟକ କରିବା, ଦକ୍ଷ, ନିରାପଦ ଏବଂ ଅଧିକ ପରିବେଶ ଅନୁକୂଳ ଅନୁମତି ଦେଇଥାଏ। ତ ଆମର ଏଥିକ୍ସ ସହିତ ଟେକ୍ନୋଲୋଜି ନିତ୍ୟାନ୍ତ ଆବଶ୍ୟକ। ଇଏ ଥିଲା ଆମର କୃଷି ପ୍ରଯୁକ୍ତିବିଦ୍ୟା କ'ଣ। ତାପରେ ଆସୁଛି ଆମର କୃଷି କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର। ରହିଲା, ପ୍ରଯୁକ୍ତିବିଦ୍ୟା କୃଷିର ଅନେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ, ଯେମିତିକି ଆମର ସାର ହେଉ, କୀଟନାଶକ ଔଷଧ, ବିହନ ଇତ୍ୟାଦି। ଏହା ଯୋଗୁଁ ବିଭିନ୍ନ ଜୈବ ପ୍ରଯୁକ୍ତିବିଦ୍ୟା, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା କୀଟନାଶକ ପ୍ରତିରୋଧ ଏବଂ ଫସଲ ଅମଳ ବୃଦ୍ଧି ପାଇଥାଏ। ଏହା ମେକାନାଇଜେସନ୍, ଫଳପ୍ରଦ ଟିଲ୍ ଅମଳ ଏବଂ ମାନୁଆଲ ଶ୍ରମକୁ ମଧ୍ୟ ହ୍ରାସ କରାଯାଇପାରିଛି। ତାପରେ ରହିଲା ଆମର ଶିଳ୍ପ କ୍ଷେତ୍ରରେ ନୈତିକତା। ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆମର କ'ଣ ନୈତିକତା ରହିଛି? ରହିଲା, ଶିଳ୍ପ ବ୍ୟବସାୟିକ ନୈତିକତା ଯୁକ୍ତିଯୁକ୍ତ ବିବାଦୀୟ ବିଷୟଗୁଡ଼ିକ ସହିତ ଉପଯୁକ୍ତ ବ୍ୟବସାୟ ନୀତି ଅଭ୍ୟାସ କାର୍ଯ୍ୟକାରୀ କରିବାକୁ ବୁଝାଇଥାଏ। ତ ଆମର ଶିଳ୍ପ କ୍ଷେତ୍ରରେ ଯେଉଁ ଆମର ନୈତିକତା କହିଲେ କ'ଣ ନା ଆମର ଯେଉଁ ବିଭିନ୍ନ ବିବାଦୀୟ ବିଷୟ ଗୁଡ଼ିକ ସହିତ ଯେଉଁ ଉପଯୁକ୍ତ ବ୍ୟବସାୟ ନୀତି, କିପରି କେମିତି ବ୍ୟବସାୟ କଲେ ଆମର ବ୍ୟବସାୟ ସଠିକ୍ ଭାବରେ ଲାଭଦାୟକ ହୋଇପାରିବ, ସେଇ ନୀତି ଏବଂ ବିଭିନ୍ନ ଅଭ୍ୟାସକୁ କାର୍ଯ୍ୟକାରୀ କରିବାକୁ ବୁଝାଇଥାଏ ଶିଳ୍ପ କ୍ଷେତ୍ରରେ ନୈତିକତା। ତାପରେ ଶିଳ୍ପ ନୈତିକତା ବିଷୟରେ ଏକ ଆଲୋଚନାରୁ ଆସିଥିବା କେତେକ ବିଷୟ ହେଉଛି କର୍ପୋରେଟ୍ ଶାସନ, ଅନ୍ତର୍ନିହିତ ବାଣିଜ୍ୟ, ଲାଞ୍ଚ, ଭେଦଭାବ, ସାମାଜିକ ଦାୟିତ୍ୱ ଏବଂ ବିଶ୍ୱସନୀୟ ଦାୟିତ୍ୱ। ଇଏ ହେଉଛି ଆମର ଶିଳ୍ପ କ୍ଷେତ୍ରରେ ନୈତିକତା। ତାପରେ ଡିଜିଟାଲ ନୈତିକତା ରହିଲା, ଏକ ଅଧିକାର ଭାବରେ ପ୍ରଯୁକ୍ତିବିଦ୍ୟାକୁ ସଶକ୍ତିକରଣ ପାଇଁ ପ୍ରବେଶ, ବୈଷୟିକ ପ୍ରଗତିର ସଫଳତା କିମ୍ବା କ୍ଷତି ବିଷୟରେ ବିଚାର କରିବା ବେଳେ କିଏ ଦାୟୀ ତା ପାଇଁ ନିଷ୍ପତ୍ତି ନେବା, ବୌଦ୍ଧିକ ସମ୍ପତ୍ତି ଅଧିକାର ଏବଂ ଗୋପନୀୟତା ଅଧିକାର ସୁରକ୍ଷା ହେଉଛି ଡିଜିଟାଲ ନୈତିକତା। ତ ଆମର କିପରି ପ୍ରଯୁକ୍ତିବିଦ୍ୟାକୁ ସଶକ୍ତିକରଣ କରିପାରିବ, ସେଥିପାଇଁ ଆମର କିପରି ସଫଳତା ଏବଂ କ୍ଷତି ବିଷୟରେ ବିଚାର କରିବା ବେଳେ କିଏ ଦାୟୀ, ସେଗୁଡ଼ିକ ଆମେ ଡିଜିଟାଲ ନୈତିକତା ଜାଣିଥାଉ। ନିଷ୍ପତ୍ତି ନେବା, ବୌଦ୍ଧିକ ସମ୍ପତ୍ତି ଅଧିକାର ଏବଂ ଗୋପନୀୟତା ଅଧିକାର ସୁରକ୍ଷା ହେଉଛି ଡିଜିଟାଲ ନୈତିକତାକୁ ବୁଝାଏ। ତାପରେ ହେଉଛି ଡିଜିଟାଲ ଯୁଗ ପାଇଁ ନୈତିକତା ରହିଛି। ଡିଜିଟାଲ ବିକାଶ ହେଉଛି ମାନବୀୟ ବିକାଶର ପ୍ରଭାବରେ ଏକ ନୈତିକ ପରିଚାଳନା। ନୈତିକତା ସହିତ ଆମେ ସାଂସ୍କୃତିକ ମୂଲ୍ୟବୋଧ ପ୍ରଣାଳୀ ଏବଂ ସାମାଜିକ ଚୁକ୍ତିନାମା ଦୃଷ୍ଟିରେ ରଖି ଠିକ୍ ଭୁଲ ନିର୍ଣ୍ଣୟ କରାଯାଇଥାଏ। ତ ଡିଜିଟାଲ ବିକାଶ କ'ଣ ବା ଡିଜିଟାଲ ଯୁଗର ନୈତିକତା କ'ଣ ନା ମାନବ ବିକାଶର ଡିଜିଟାଲ ବିକାଶ ହେଉଛି ମାନବ ବିକାଶର ପ୍ରଭାବରେ ଏକ ନୈତିକ ପରିଚାଳନା। ମାନବ ବିକାଶ ଯେଉଁ ହେଉଛି, ତାର ପ୍ରଭାବରେ ଏକ ନୈତିକ ପରିଚାଳନା ହେଉଛି ଡିଜିଟାଲ ଯୁଗ ନୈତିକତା। ନୈତିକତା ସହିତ ଆମେ ସାଂସ୍କୃତିକ ମୂଲ୍ୟବୋଧ ପ୍ରଣାଳୀ, ତ ନୈତିକତା ସହିତ ଆଉ କ'ଣ କରିଥାଉ ଆମେ ନା ସାଂସ୍କୃତିକ ମୂଲ୍ୟବୋଧ ପ୍ରଣାଳୀ ଏବଂ ସାମାଜିକ ଚୁକ୍ତିନାମାକୁ ଦୃଷ୍ଟିରେ ରଖି ଠିକ୍ ଭୁଲ ନିର୍ଣ୍ଣୟ କରାଯାଇଥାଏ। ତାପରେ ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ନୈତିକ ବ୍ୟବହାର ରହିଲା, ମନିଟରିଂ ଡିଭାଇସ୍ ବ୍ୟବହାର କରିବା ବେଳେ ଆମେ ଲୋକମାନଙ୍କର ଗୋପନୀୟତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତ ଯେତେବେଳେ ଆମେ ମନିଟରିଂ ଡିଭାଇସ୍ ବ୍ୟବହାର କରିବା, ସେତେବେଳେ ଆମେ ପ୍ରଥମେ କିପରି ଆମର ଯେଉଁ ଡାଟା ରହିଲା, ଆମର ଇନଫର୍ମେସନ୍ ରହିଲା, ସେଗୁଡ଼ିକ କିପରି ଗୋପନୀୟତା ରହିବ, ସେଗୁଡ଼ିକ ପ୍ରତି ଆମେ ପ୍ରଥମେ ଧ୍ୟାନ ଦେବା। ତାପରେ ଫଟୋ ଏବଂ ଭିଡ଼ିଓ ଯାହା ଆମେ ଯନ୍ତ୍ର ନେଉଛୁ, ସେମାନଙ୍କୁ ଅନୁମତି ବିନା ରଖାଯିବା କିମ୍ବା ବ୍ୟବହାର କରାଯିବା ଉଚିତ ନୁହେଁ। ଯାହା ଆମେ ବ୍ୟବହାର କରୁଛୁ ବିଭିନ୍ନ କ୍ଷେତ୍ରରେ, ଯେଉଁ ଯନ୍ତ୍ର ବା ଟେକ୍ନୋଲୋଜି ହେଉ, ସେଗୁଡ଼ିକୁ ବିନା ଅନୁମତିରେ ରଖିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ। ତ ଏଇ ଥିଲା ଏକ most important selected question unit 3ରୁ, ethics and technology କ'ଣ, ସେଥିରେ ଆମର ଏଗ୍ରିକଲଚରାଲ, ଇଣ୍ଡଷ୍ଟ୍ରିଆଲ, ଡିଜିଟାଲ ଏବଂ ଗ୍ଲୋବାଲାଇଜଡ ଏଜ୍ର କ'ଣ ପ୍ରଭାବ ରହୁଛି। ତାକୁ ଆପଣମାନେ ପିଡିଏଫ୍ଟା ମୁଁ ଆପ୍ଲିକେସନରେ ଆଡ଼୍ କରିଦେବି, ଯାଇକି ସବସ୍କ୍ରିପସନ୍ ନେଇଯିବେ। କେମିତି ସବସ୍କ୍ରିପସନ୍ ନେଲେ କହିଲି। ଏବଂ ଆମ ଟେଲିଗ୍ରାମର official channel link, discussion group ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।